ବର୍ଷାରେ ଉବୁଟୁବୁ ରାଜଧାନୀ। ଇଏ ସେଇ ସ୍ମାର୍ଟ ସିଟି ଯେଉଁଠି ଅସରାଏ ବର୍ଷାରେ ଡ୍ରେନ୍ ଫୁଲ୍। ମୁକୁଳା ଡ୍ରେନ୍ ପାଲଟିଛି କାଳ। ହେଲେ କାହିଁକି ଏପରି ଅବ୍ୟବସ୍ଥା? ଆଉ କେତେ ଋତୁ ପରେ ବି ଚେତିବ ବିଏମସି? ଯେଉଁଠି ଗୋଟିଏ ନୁହେଁ, ବାରମ୍ବାର ଏଭଳି ଘଟଣା ପରେ ବି ଚେତା ପଶୁନାହିଁ ବିଏମସିର। ଏଠି 100 କଥାକୁ କାମ ଗୋଟେ। ଜୀବନ ପରେ ଜୀବନ ଯାଉଛି, ହେଲେ କଥା କହି ଟାଳି ଦିଆଯାଉଛି ଆଉ ଲୁଚେଇ ଦିଆଯାଉଛି ଅନେକ ସମସ୍ୟା। ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ଆଉ କେତେ ଦିନ? କାହିଁକି ହେଉନି ଏହାର ସ୍ଥାୟୀ ସମାଧାନ? ଇଏ ସେଇ ରାଜଧାନୀର ବାସ୍ତବ ଚିତ୍ର, ଯେଉଁଠି ପିଲାଟିର ପାଦ ଖସି ଡ୍ରେନ୍ ପାଣିରେ ଭାସି ଯାଉଛି। ଆପଣ ଭାବୁଥିବେ ଛୋଟ ପିଲାଟି, ହେଲେ ନାହିଁ ଦର୍ଶକ ବନ୍ଧୁ, ପିଲାଟିର ବୟସ 15 ବର୍ଷ। ସୂଚନା ଅନୁସାରେ ଶତାବ୍ଦୀ ନଗର ବ୍ୟାଙ୍କ କଲୋନୀର ଛାତ୍ର ଜ୍ୟୋତିପ୍ରକାଶ ବେହେରା ଅପରାହ୍ନ ସମୟରେ ବାହାରିଥିଲେ ଟ୍ୟୁସନ୍। ହେଲେ ନା ଟ୍ୟୁସନରେ ପହଞ୍ଚି ପାରିଲେ ନା ଘରେ। ଏବେ କେଉଁଠି କେଉଁ ଅବସ୍ଥାରେ ଜଣା ନାହିଁ। ଜ୍ୟୋତି ଏବେ ନିଖୋଜ ରହିଛନ୍ତି। ଆଖପାଖ ଅଞ୍ଚଳ ଖୋଜାଖୋଜି ପରେ ବି ମିଳିନଥିଲା ଖୋଜ ଖବର। ଏପଟେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ପ୍ରବଳ ବର୍ଷା ଫଳରେ ରାସ୍ତାରେ ପାଣି ଚାଲୁଥିଲା ଆଉ ଏହି ସମୟରେ ଡ୍ରେନ୍ ମଧ୍ୟ ମୁକୁଳା ଥିଲା, ଯାହା ଜ୍ୟୋତିଙ୍କ ପାଇଁ ଘାତକ ସାବ୍ୟସ୍ତ ହୋଇଥିଲା। ପାଣି ସୁଅରେ ତାଙ୍କ ଗୋଡ଼ ଖସିଯାଇଥିବା କହିଛନ୍ତି କିଛି ଲୋକେ। ଏହାପରେ ନାଳରେ ପଡ଼ି ଭାସି ଯାଇଥିବା ଅନୁମାନ କରାଯାଉଛି। ଅଗ୍ନିଶମ ବିଭାଗ ଖୋଜାଖୋଜି କରିଥିଲେ ମଧ୍ୟ ଏଯାଏଁ ଜ୍ୟୋତିଙ୍କର କିଛି ପତ୍ତା ମିଳୁନି।
କହିଲା ଭାଇ, ବରମୁଣ୍ଡା ଗୋଟେ ପିଲାଟା, ଛୋଟ ପିଲାଟା କିଏ, 10-12 ବର୍ଷର ପିଲାଟା, ଆଉ ଭାସିଗଲାଣି ଅଲରେଡ଼ି। ମୁଁ କହିଲି, ବଚେଇଲନି? ନା ଭାଇ, ମୋର ତ ଶ୍ୱାସ ପାଇଲାନି, ମୁଁ କ'ଣ ତାଙ୍କୁ ବଚେଇବି? ସେ କହିକି ସେଇଠୁ ପଳେଇଲା।
କେତେ ପାଣି ଥିଲା କେମିତି ଡ୍ରେନ୍?
ପାଣି ଆଜ୍ଞା, ଆପଣ ଭାସିଯିବେ। ଯୋଉ ଭଳିଆ ପାଣି ଅଛି, ଆପଣ ଭାସିକି ପଳେଇବେ।
ସେତେବେଳେ କଣ ସେ ସାଇକେଲ ସହିତ ଭାସିକି?
ହଁ, ଅଟୋ ବାଲା ମତେ କହିଲା ଯେ ସାଇକେଲ ସହିତ ସେ ଭାସିକି ପଳେଇଲାଣି। ସେ ସାଲା କଲୋନୀ ଯାକ ଲୋକ ବି ଦେଖିଲେ, ପଳେଇଲା, ଭାସିଗଲା, ଭାସିଗଲା ବୋଲି କହିକି ପଳେଇଲା।
ତେଣୁ ସେ ଯାଇଥିଲା 2:30 ବେଳକୁ, 2:15 ହେଉଛି, ସେ ଟ୍ୟୁସନକୁ ଆସୁଥିଲା। ସେ ତଥାପି ତା ବୋଉ ମନା କରିଥିଲା, ନାଇଁ ଟ୍ୟୁସନ୍ ଯା ନା। କହିଲା, ନାଇଁ ମୁଁ ଯାଉଛି ଟ୍ୟୁସନ୍, କ'ଣ ଗୋଟେ ତାର ପ୍ରୋଜେକ୍ଟ ଥିଲା, କରିକି ପଳେଇ ଆସିବି। ଆଉ ପଳେଇ ଆସିବା ଭିତରେ ସେ ଦେଖିଲା ହଠାତ୍ ସେ ଯିବା ଟ୍ୟୁସନକୁ ଯିବା ବାଟରେ ସେଠି ଗୋଟେ ପାଣି ଜାଗା ପଡ଼ୁଛି। ସେ ଭାବିଲା ମୁଁ ପଳେଇବି, କିଛି ହେବନି। ଦେଖିଲା ବେଳକୁ ଗୋଡ଼ ଖସିଗଲା, ସେ ସାଇକେଲରେ ପଡ଼ିଗଲା, ଭାସି ଯାଇଛି। ବର୍ତ୍ତମାନ ଏତେବେଳେ ସୁଦ୍ଧା କୌଣସି ଯାହା କିଛି ସନ୍ଧାନ ଆମେ ପାଇନାହୁଁ ଆଉ।
ତେବେ ଏଭଳି ଘଟଣା ପ୍ରଥମ ନୁହେଁ। ଡ୍ରେନରେ ପଡ଼ି ଜୀବନ ଯିବାର ନଜିର ପୂର୍ବରୁ ମଧ୍ୟ ରହିଛି। ଏମିତି ଅନେକ ସ୍ଥାନରେ ଡ୍ରେନ୍ ଗୁଡ଼ିକ ମୁକୁଳା ଥିବାରୁ ଅଘଟଣ ଘଟିବା ଏବେ କିଛି ନୂଆ କଥା ହୋଇ ରହିନାହିଁ। କିନ୍ତୁ ପ୍ରତିଥର ପ୍ରଶ୍ନ ଭଳି ପୁଣି ଥରେ, କାହିଁକି ଏମିତି ଅବ୍ୟବସ୍ଥା? ଆଉ କେତେ ଦିନ ଯାଏଁ ଚାଲିଥିବ ଏମିତି ଅଘଟଣ? କେବେ ହେବ ଏହାର ପୂର୍ଣ୍ଣ ସମାଧାନ? ଯଦି ଏହି କଅଁଳ ନିଷ୍ପାପ ଶିଶୁଟିର କିଛି ବି ହୋଇଯାଏ, ତେବେ ଏଥିପାଇଁ କିଏ ଦାୟୀ ରହିବ? ଦର୍ଶକ ବନ୍ଧୁ, ଏ ଘଟଣା ଆପଣଙ୍କୁ କେତେ ବ୍ୟଥିତ କରୁଛି ଓ ଏହା ବିଷୟରେ କ'ଣ ଚିନ୍ତା କରୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱରରୁ ଚିନ୍ମୟଙ୍କ ସହ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।